ରୋହିତ ଶର୍ମାଙ୍କ ଅଧୀନରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଦିନିକିଆ ମ୍ୟାଚ୍ କାଲି ଇନ୍ଦୋରଠାରେ ଖେଳିବାକୁ ଯାଉଛି। ଏହି ଶେଷ ଦିନିକିଆ ମ୍ୟାଚ୍ ପୂର୍ବରୁ ତିନି ଜଣ ଭାରତୀୟ ଖେଳାଳି ଉଜ୍ଜୈନଠାରେ ମହାକାଳଙ୍କ ଦର୍ଶନ ପାଇଁ ମହାକାଳେଶ୍ୱର ମନ୍ଦିର ପହଞ୍ଚିଛନ୍ତି। ମହାକାଳଙ୍କ ଆଶୀର୍ବାଦ ନେଇଥିବା ଏହି ଖେଳାଳିମାନଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ, ୱାଶିଂଟନ ସୁନ୍ଦର ଏବଂ କୁଲଦୀପ ଯାଦବଙ୍କ ନାମ ସାମିଲ ରହିଛି। ଏହି ଖେଳାଳିମାନେ ମନ୍ଦିର ପହଞ୍ଚି ଆଳତି ଗ୍ରହଣ କରିବା ସହ ଅଭିଷେକ ମଧ୍ୟ କରିଥିଲେ। ମିଷ୍ଟର 360 ଡିଗ୍ରୀ ନାମରେ ପରିଚିତ ସୂର୍ଯ୍ୟକୁମାର ଯାଦବ ତୃତୀୟ ଦିନିକିଆ ମ୍ୟାଚ୍ ଜିତିବା ସହ ଋଷଭ ପନ୍ତଙ୍କର ଜଲଦି ସୁସ୍ଥ ହେବା ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ସେ କହିଥିଲେ, ଆମେମାନେ ପନ୍ତଙ୍କର ଜଲଦି ସୁସ୍ଥ ହେବାକୁ ନେଇ ପ୍ରାର୍ଥନା କରିଥିଲୁ। ତାଙ୍କର ଦଳକୁ ଫେରିବା ଆମ ପାଇଁ ବହୁତ ଜରୁରୀ ଅଟେ। ଏହା ସହ ସେ କହିଛନ୍ତି, ଆମେ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ୍ ଜିତି ସାରିଛୁ। ଏବେ ଶେଷ ମ୍ୟାଚ୍ ଉପରେ ଆମମାନଙ୍କର ନଜର ରହିଛି। କୁହାଯାଉଅଛି କି ଖେଳାଳିମାନଙ୍କ ମନ୍ଦିର ଆସିବା ଖବର ମନ୍ଦିର ସମିତିକୁ ପ୍ରଥମରୁ ଜଣାଥିଲା। ଏହା ସହ ଅନ୍ୟ କିଛି ଖେଳାଳି ମହାକାଳଙ୍କ ଦର୍ଶନ କରିବା ପାଇଁ ମନ୍ଦିର ପହଞ୍ଚିବାର ଖବର ମଧ୍ୟ ରହିଛି। ଆପଣମାନଙ୍କୁ ଜଣାଇଦେବୁ, ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଭାରତ 2-0ରେ ଆଗୁଆ ରହିଛି। ପ୍ରଥମ ମ୍ୟାଚ୍ରେ 12 ରନ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ 8 ୱିକେଟରେ ବିଜୟ ହାସିଲ କରିବା ପରେ ଏବେ ସିରିଜର ଶେଷ ମ୍ୟାଚ୍ ଜିତି ଭାରତ କ୍ଲିନ୍ ସ୍ୱିପ୍ କରିବାକୁ ଚେଷ୍ଟା କରିବ।